ଗୋ ମୋଦିଏ ପ୍ରାଣେଶ୍ୱରୀ, ତୁମର ସବୁ କୁଶଳ ତ?
ମୋର କୁଶଳ ତ ଆପଣ, ତୁମର ମଙ୍ଗଳରେ ମୋର ମଙ୍ଗଳ ସିନା।
ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି। ମୁଁ ଯୋଉ ହୃଷିକେଶ ପାଦପଦ୍ମରେ କୃଷି କରୁଛି, ତାହା ଯଦି ନିରନ୍ତର ପୁରା ହୁଏ, ତାହା ମୋର ଏକମାତ୍ର ମଙ୍ଗଳ।
ପ୍ରାଣନାଥ, ପ୍ରାଣେଶ୍ୱର, ତୁମେ କହୁଛ ହୃଷିକେଶଙ୍କ ପାଦପଦ୍ମ ତଳେ ମୁଁ କୃଷି କରୁଛି, ତାହା କ'ଣ ସତ୍ୟ? ଏହା ମୋର ବିଶ୍ୱାସ ହେଉନାହିଁ। ତେବେ ତୁମର ବଳଦ କାହିଁ? ତୁମେ କ'ଣ ସବୁ କିଛି ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ? ତେବେ ତୁମର ବିହନ କାହିଁ, ବିଲ କାହିଁ? ମୁଁ ତ କିଛି ଦେଖିପାରୁନାହିଁ।
ତେବେ ଶୁଣ ପ୍ରାଣପ୍ରିୟ, ଶୁଣ ସୁପ୍ରକାଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଅନାଦି ମୋ ତାତ ବାରବାଟୀ ଭୂଇଁ ସ୍ନେହ ଦେଇଥିଲା ମତେ।
ଅବାରଣ ଭୂଇଁ ବାରିଛ ସେ ରାତ ଦିନ।
ଅପନାକ ମନ ବଳଦ ଅଟଇ, ଭାଷା ଅଟେ ମୋ ଲଙ୍ଗଳ। ଅପନାକ ମନ ବଳଦ ଅଟଇ, ଭାଷା ଅଟେ ମୋ ଲଙ୍ଗଳ।
ଜ୍ଞାନ ଅଟେ ଲୁହ ସତୀ ବିଶେଷ ଆନନ୍ଦ ଦଉଡ଼ି ମୂଳ ତଳୁ ଆସେ ଧନ ଆଉ ପଚା ମନଟି ଅଟେ ବାଚା।
କାନ ହୁଏ ଅବାଡ଼ରେ ହୁଏ।
ହସ କଇଟି ବିହର ନାମ ବୁଣାଇ ଅଜପା ଧରି ଅକ୍ଷୟ ତୃତୀୟା ଉଠିଆ ଗୁରୁ ସମରି ଅତି ସୁପ୍ରଦାରେ ଧାନ ଗଛ ଉଠେ।
ବାଳୁଗା ଅଟନ୍ତି 25 ପ୍ରକୃତି ଧାନରୁ ବାଛି ପକାଇ। କରିବାର ପ୍ରିୟ କୁଲେ କୃଷି ମୂଳ ବହି।
ନାମ ବୀଜ ବୁଣି ରୂପ ଅଛି ଚକମଣି। କାଟଇ ମୁଁ ଧାନ ମେରି ଗାଉଳି ମଣ୍ଡଳ ମେଘଦାର କାଟଇ ମୁଁ ଧାନ ମେରି ଗାଉଳି ମଣ୍ଡଳ ସେଇଟାରେ ସବୁ
କରି ପ୍ରତ୍ୟେକ କରେ ଅମଳ।
ମୋ ମାପ ଦଉଡ଼ି ବାପାଇ
ଗୋ ମୋଦିଏ ପ୍ରାଣେଶ୍ୱରୀ, ମୁଁ ଯୋଉ କୃଷିକର୍ମା ବର୍ଣ୍ଣନା କଲି, ତାହା ଶ୍ରବଣ କଲ କି?
ହଁ ନାଥ, ଶ୍ରବଣ କଲି ଯେ ଆମେ ବୁଢ଼ା ବୁଢ଼ୀ ଯଦି କୃଷି କରି ବସିବା, ଏ ଭକ୍ତମାନଙ୍କର ଜଞ୍ଜାଳ ଆଉ କିଏ ବୁଝିବ ନାଥ?
ତେବେ ତୁମେ କଣ କରୁଛ ପ୍ରିୟ?
ପ୍ରାଣନାଥ, ତୁମେ ଯେଉଁ କୃଷି କରୁଛ, ମୋର ସେଥିରେ ଭାଗ ନାହିଁ।
ତେବେ ତ ଅସମ୍ଭବ କଥା କହୁଛ। ବାହାର କୃଷିରେ ତୁମର ସିନା ଭାଗ ଅଛି, ହେଲେ ଭିତର କୃଷିରୁ ଭାଗ ପାଇବ କିପରି? ମୋତେ ବଡ଼ ଅସଙ୍ଗତ ଲାଗୁଛି।
ପ୍ରାଣନାଥ, ତୁମେ ଯେଉଁ କୃଷି କରୁଛ ସେଥିରେ ମୋର ଭାଗ ନାହିଁ। ପ୍ରାଣନାଥ, କୃଷିର
ତମେ ଠିକ କହିଛ ପାର୍ବତୀ, ତମକୁ ନ ଧରିଲେ ମୁଁ କୌଣସି କାର୍ଯ୍ୟ କରିପାରିବିନି। ତେବେ ଆସ, ଆମେ ହରତାଲ ବଳନ୍ତି ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ ଦେବା।